ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଶିଶୁଙ୍କ ପୋଷଣ ପାଇଁ ସ୍ପିରୁଲିନା ଯୁକ୍ତ ଚିକି ଓ ଚିନି ବଣ୍ଟନର ଶୁଭାରମ୍ଭ। 390ଟି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ 9000ରୁ ଅଧିକ ଶିଶୁ ହେବେ ଉପକୃତ। ଶିଶୁମାନଙ୍କର ପୋଷଣର ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ରାଉରକେଲା ମହାନଗର ନିଗମ ଆର୍ଏମ୍ସି ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ସ୍ପିରୁଲିନା ଚିକି ଓ ଚିନି ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ସ୍ଥାନୀୟ ଖଡ଼ିଆପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରୁ ଏହାର ଶୁଭାରମ୍ଭ କରିଛନ୍ତି ମହାନଗର ନିଗମର କମିଶନର ଦିବ୍ୟଜ୍ୟୋତି ପରିଡ଼ା। ଜିଲ୍ଲାରେ ଚାଲିଥିବା ପୋଷଣ କାର୍ଯ୍ୟକ୍ରମ ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ 7 ମାସରୁ 2 ବର୍ଷ ବୟସର ଶିଶୁଙ୍କୁ ସ୍ପିରୁଲିନା ଯୁକ୍ତ ଚିନି ଏବଂ 2ରୁ 6 ବର୍ଷ ବୟସର ଶିଶୁଙ୍କୁ ସ୍ପିରୁଲିନା ଯୁକ୍ତ ଚିକି ଖାଇବାକୁ ଦିଆଯାଉଛି। ରାଉରକେଲାରେ ଆଜିଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କୋଭିଡ ସମୟ ହୋଇଥିବାରୁ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ଯାଇ ପିଲାଙ୍କୁ ଏହା ଖାଇବାକୁ ଦେବେ। ଏହାଦ୍ୱାରା ରାଉରକେଲାରେ ଥିବା 390ଟି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ 9000ରୁ ଅଧିକ ଶିଶୁ ଉପକୃତ ହେବେ। ସ୍ପିରୁଲିନାରେ ଭିଟାମିନ୍, ପ୍ରୋଟିନ୍ ଓ ମିନେରାଲ ଆଦି ଭରପୁର ରହିଛି। ଏହାକୁ ଖାଇବା ଦ୍ୱାରା ସାନ ସାନ ପିଲାମାନଙ୍କର ରକ୍ତହୀନତା ଓ ଅନ୍ୟ ପୁଷ୍ଟିଜନିତ ସମସ୍ୟା ଦୂର ହୋଇପାରିବ। ସ୍ପିରୁଲିନା ଖାଇବା ଦ୍ୱାରା ପିଲାମାନଙ୍କର ଶାରୀରିକ ଓ ମାନସିକ ସ୍ତରରେ ବିକାଶ ତ୍ୱରାନ୍ୱିତ ହେବ, କହିଛନ୍ତି କମିଶନର ଦିବ୍ୟଜ୍ୟୋତି ପରିଡ଼ା। ସ୍ପିରୁଲିନା ହେଉଛି ମଧୁର ଜଳରେ ସୃଷ୍ଟି ହେଉଥିବା ଏକ ଅଣବିଷାକ୍ତ ନୀଳ ସବୁଜ ଶୈବାଳ। ଏଥିରେ ପ୍ରଚୁର ମାତ୍ରାରେ ପୋଷଣ ଶକ୍ତି ରହିଛି। ତେଣୁ ଏହାକୁ ପୋଷଣର ପାୱାର ହାଉସ୍ ବୋଲି କୁହାଯାଏ। ଏହାକୁ ଖାଇବା ଫଳରେ ପିଲାଙ୍କ ପୁଷ୍ଟି ସାଧନ କ୍ଷେତ୍ରରେ ବିଶେଷ ଉନ୍ନତି ହୋଇଥାଏ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ବରିଷ୍ଠ ଅଧିକାରୀ ଦୀପୁ ଶଙ୍କର ସାମଲ, ପୋଷଣ ବିଶେଷଜ୍ଞ କୁସୁମ ସିଏମ୍ ଏବଂ ରାଉରକେଲା ସିଟି ସିଡିପିଓ ଗୀତାଞ୍ଜଳି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। 2020 ଅଗଷ୍ଟ 15ରେ ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରୁ ପାଇଲଟ କାର୍ଯ୍ୟକ୍ରମ ଭାବେ ସ୍ପିରୁଲିନା ଯୁକ୍ତ ଚିକି ଓ ଚିନି ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ପରେ ପରେ ଏହି କାର୍ଯ୍ୟକ୍ରମକୁ ଆଉ ଚାରୋଟି ବ୍ଲକ ଓ ଗୋଟିଏ ପୌରପାଳିକାରେ ଲାଗୁ କରାଯାଇଥିଲା। ପିଲାଙ୍କ ସ୍ୱାସ୍ଥ୍ୟର ଉନ୍ନତି ଦେଖି ଏହି ପୋଷଣ କାର୍ଯ୍ୟକ୍ରମକୁ ଏବେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଉଛି। ସେହିପରି ପିଲାଙ୍କ ପୋଷଣରେ ଉନ୍ନତି ଲାଗି ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ମାଣ୍ଡିଆ ଲଡୁ ମିକ୍ସ ବଣ୍ଟନ କରାଯାଉଛି। ପିଲାମାନଙ୍କ ସକାଳ ଜଳଖିଆରେ ଏହାକୁ ସାମିଲ କରାଯାଇଛି। ସ୍ପିରୁଲିନା ଏବଂ ମାଣ୍ଡିଆ ଲଡୁ ବଣ୍ଟନକୁ ନେଇ ପ୍ରସ୍ତୁତ ଏହି ବିଶେଷ ପୋଷଣ କାର୍ଯ୍ୟକ୍ରମ ଲାଗି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆର୍ଥିକ ସହାୟତା ଦେଉଛି। ନର୍ଚରିଂ ନେବରହୁଡ୍ସ ଚ୍ୟାଲେଞ୍ଜ କାର୍ଯ୍ୟକ୍ରମ ଅଧୀନରେ ରାଉରକେଲାକୁ ସାନ ସାନ ପିଲାଙ୍କ ପାଇଁ ଆନନ୍ଦମୟ ବା ଚାଇଲ୍ଡ ଫ୍ରେଣ୍ଡଲି ସହରରେ ପରିଣତ କରିବା ପାଇଁ ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ଯେଉଁ ପ୍ରୟାସ ଚାଲିଛି, ସେଥିରେ ସ୍ପିରୁଲିନା ଭଳି ପୋଷଣ କାର୍ଯ୍ୟକ୍ରମ ବିଶେଷ ସହାୟକ ହୋଇପାରିବ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।